ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ୟେସ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇଛି ଇଡି। ରାଣା କପୁରଙ୍କ ତିନି ଝିଅଙ୍କ ଭୂମିକା ସମ୍ପର୍କରେ ମଧ୍ୟ ଜାରି ରହିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ତଦନ୍ତ ବେଳେ ରାଣା କପୁର ସମ୍ପର୍କ ବାହାନାରେ ବଡ଼ ବଡ଼ କମ୍ପାନୀକୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ସେହିପରି 2000 କୋଟିର ପୁଞ୍ଜି, 44ଟି ବ୍ୟୟବହୁଳ ପେଣ୍ଟିଂ ଏବଂ ଅଧିକ ଫାର୍ମ ହାଉସରେ ଇଡିର ନଜର ରହିଛି। ସେପଟେ ଲଣ୍ଡନ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ରାଣା କପୁରଙ୍କ ଝିଅ ରୋଶନୀକୁ ଇଡି ମୁମ୍ବାଇ ବିମାନ ବନ୍ଦରରେ ଅଟକ ରଖିଛି। ସିବିଆଇ ମଧ୍ୟ ମାମଲା ରୁଜୁ କରି ୟେସ୍ ଦୁର୍ନୀତିର ତଦନ୍ତ ଆରମ୍ଭ କରିଛି। ୟେସ୍ ବ୍ୟାଙ୍କ କ୍ରାଇସିସ୍ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଜମା 545 କୋଟିକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଏହା ଭ୍ରଷ୍ଟାଚାର ଆଡ଼କୁ ଇଙ୍ଗିତ କରୁଥିବା ଅଭିଯୋଗ କରି ସରକାରଙ୍କଠାରୁ ଶ୍ୱେତପତ୍ର ଦାବି କରିଛି ବିଜେପି। ଏଥିରେ ସ୍ୱର ମିଳାଇବା ସହିତ କେଉଁ ପରିସ୍ଥିତିରେ ଟଙ୍କା ଜମା ହେଲା ତାର ତଦନ୍ତ ହେଉ ବୋଲି କଂଗ୍ରେସ କହିଛି। ସେପଟେ ଅର୍ଥ ଫେରସ୍ତ ପାଇଁ ଉଦ୍ୟମ ଚାଲିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଘରୋଇ ବ୍ୟାଙ୍କରେ ଅର୍ଥ ରଖିବା ପାଇଁ କାହାକୁ ଅନୁମତି ଦିଆଯାଇ ନଥିବା ଅର୍ଥ ସଚିବ କହିଛନ୍ତି।
ଦେଶର ଚତୁର୍ଥ ବୃହତ ଘରୋଇ ବ୍ୟାଙ୍କ ତାଲିକାରେ ଥିବା ୟେସ୍ ବ୍ୟାଙ୍କରେ ଜମା ଥିବା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାୟ 545 କୋଟି ଟଙ୍କା ସୁରକ୍ଷିତ ତ? ସଙ୍କଟରେ ଥିବା ୟେସ୍ ବ୍ୟାଙ୍କରୁ କେମିତି ଫେରିବ ଏତେ ଟଙ୍କା? ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ପ୍ରଶ୍ନ କରିଛି, ଘରୋଇ ବ୍ୟାଙ୍କରେ ଏତେ ପରିମାଣର ଟଙ୍କା କାହିଁକି ଓ କାହା ଭରସାରେ ଜମା କରାଗଲା? ଏସ୍ଏଲ୍ବିସି ଅନୁମୋଦନ ତାଲିକାରେ ବ୍ୟାଙ୍କ ନଥିବା ବେଳେ ଶହ ଶହ କୋଟି ଟଙ୍କା କେଉଁ ପରିସ୍ଥିତିରେ ଜମା କରାଗଲା? ଏହା ବଡ଼ ଭ୍ରଷ୍ଟାଚାରକୁ ଇଙ୍ଗିତ କରୁଥିବା ଦଳ ଅଭିଯୋଗ କରିଛି। ଏନେଇ ସରକାରଙ୍କଠାରୁ ଶ୍ୱେତପତ୍ର ଦାବି ଓ ଟଙ୍କା ଫେରସ୍ତ ଲାଗି ଉଦ୍ୟମ କରିବା ଦରକାର ବୋଲି ବିଜେପି କହିଛି। କଂଗ୍ରେସ କହିଛି, ତିରୁପତି ମନ୍ଦିର ପ୍ରଶାସନ ଠିକଣା ସମୟରେ 1300 କୋଟି ଫେରସ୍ତ ନେଇପାରିଥିବା ବେଳେ ରାଜ୍ୟ ସରକାର କାହିଁକି ଚୁପ୍ ରହିଲେ? ଏହାର ତଦନ୍ତ ଦାବି କରିଛି ଦଳ।
ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ସରକାର ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର, ଏକ ଶ୍ୱେତପତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିବେ। ଯେଉଁ ପଇସା ଯାଇଛି ସେ ପଇସା କେମିତି ଫେରିବ ଏବଂ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି ତାଙ୍କ ବାବଦରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଇନଭେଷ୍ଟିଗେସନର ପ୍ରୋସେସ କ'ଣ ନେବାକୁ ଯାଉଛନ୍ତି, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବେ।
ନିୟମ ଅଛି, ଆଇନ ଅଛି ଯେ ଏହା କୌଣସି ପ୍ରାଇଭେଟ ବ୍ୟାଙ୍କରେ ରଖାଯିବ ନାହିଁ। କେଉଁ ପରିପ୍ରେକ୍ଷୀରେ ଏହା ପ୍ରାଇଭେଟ ବ୍ୟାଙ୍କରେ ରଖାଗଲା ଏବଂ ସେ ନିଷ୍ପତ୍ତି କିଏ ଦେଲା, ସେମାନେ ସବୁ ଆଜି ଦାୟୀ।
ବିରୋଧୀଙ୍କ ଅଭିଯୋଗକୁ ଅମୂଳକ ବୋଲି କହିଛନ୍ତି ରାଜ୍ୟ ସରକାର। ମହାପ୍ରଭୁଙ୍କ ଅର୍ଥ ସୁରକ୍ଷିତ ଅଛି, ୟେସ୍ ବ୍ୟାଙ୍କରୁ ଫେରସ୍ତ ପାଇଁ ଉଦ୍ୟମ ଚାଲିଛି। ଏନେଇ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖାଯାଇଥିବା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କହିଛନ୍ତି। ସେପଟେ ଘରୋଇ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଅର୍ଥ ଜମା ରଖିବାକୁ କାହାକୁ ଅନୁମତି ଦିଆଯାଇନଥିଲା ବୋଲି କହିଛନ୍ତି ଅର୍ଥ ସଚିବ ଅଶୋକ ମୀନା।
ଯେହେତୁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନରେ ସେମାନେ ଅପରେଟ୍ କରନ୍ତି, ରିଜର୍ଭ ବ୍ୟାଙ୍କ ଲାଇସେନ୍ସରେ ଅପରେଟ୍ କରନ୍ତି, ତେଣୁ ରିଜର୍ଭ ବ୍ୟାଙ୍କ ଯେହେତୁ ଏତେ ହସ୍ତକ୍ଷେପ କଲେଣି, ରାଜ୍ୟ ମୁଖ୍ୟ ଶାସନ ସଚିବ ବି ତାଙ୍କୁ ପତ୍ର ଲେଖିଛନ୍ତି, ନିଶ୍ଚିତ ଭାବରେ ଅର୍ଥ ବୁଡ଼ିବାର କୌଣସି ସମ୍ଭାବନା ମୁଁ ଦେଖୁନାହିଁ। ଅର୍ଥ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଦେଇଛନ୍ତି, ଭଲ ମନେ ଦେଇଛନ୍ତି, ଏଥିପାଇଁ ନିୟମାବଳୀ ରହିଛି, ଆଇନ ମଧ୍ୟ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ।
କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟି ରଖିଥିବେ, କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖିବ।
ଅନାଦାୟ ଋଣକୁ ନେଇ ୟେସ୍ ବ୍ୟାଙ୍କର ସ୍ଥିତି ଖରାପ। ଦୁର୍ନୀତି ଅଭିଯୋଗରେ ବ୍ୟାଙ୍କର ପ୍ରତିଷ୍ଠାତା ଗିରଫ ହୋଇଥିବା ବେଳେ ପରିଚାଳନା କମିଟି ମଧ୍ୟ ଭାଙ୍ଗି ଦିଆଯାଇଛି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ 545 କୋଟି ଟଙ୍କା ଫେରସ୍ତ ପାଇଁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ପ୍ରସଙ୍ଗକୁ ନେଇ ସରକାର ସକ୍ରିୟ। ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ପତ୍ର ଲେଖିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଜମା ଟଙ୍କା ଉଠାଣ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ନିରଞ୍ଜନ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଶ୍ରୀମନ୍ଦିର ପରିଚାଳନା ସମିତି ମନ୍ଦିରର ବିଭିନ୍ନ ପାଣ୍ଠିର ପରିଚାଳନା କରିଥାଏ ଏବଂ ଏସବୁ ପାଣ୍ଠି ଭିତରୁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କର ପୁରୀ ଶାଖାରେ ଜମା ରଖାଯାଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅର୍ଥ ଉଠାଣ ନେଇ କେତେକ କଟକଣା ଲଗାଯାଇଛି।
ଏହି ପ୍ରସଙ୍ଗ କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହିତ ଜଡ଼ିତ। ତେଣୁ ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବା ଲାଗି ରିଜର୍ଭ ବ୍ୟାଙ୍କକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବେ ଆସିବା ପରବର୍ତ୍ତୀ ଖବରକୁ। କରୋନାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ରାଜ୍ୟରେ କେହି ନାହାନ୍ତି କରୋନା ପଜିଟିଭ୍। ଏପରିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କ ରିପୋର୍ଟ ମଧ୍ୟ ଆସିଛି ନେଗେଟିଭ୍। ରାଜ୍ୟରେ ଚିକିତ୍ସାଧୀନ 10 ସନ୍ଦିଗ୍ଧଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଗତ କିଛି ଦିନ ଧରି ବିଭିନ୍ନ କାରଣରୁ କିଛି ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କରୋନା ହୋଇଛି ବୋଲି ଆଶଙ୍କା କରାଯାଉଥିଲା। ତେବେ ସମସ୍ତଙ୍କ କରୋନା ନେଗେଟିଭ୍ ଆସିଛି। କରୋନା ନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେଣେ କରୋନା ସତର୍କତା ପାଇଁ ରାଜ୍ୟ ସରକାର 10 ସୂତ୍ରୀ ଦିଗ ଉପରେ ଫୋକସ୍ କରିଛନ୍ତି। ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା ଏବଂ ବ୍ରହ୍ମପୁରରେ ସ୍ଥାନ ଚିହ୍ନଟ ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ମୁଖ୍ୟ ଭାବରେ ମନୋନୀତ କରାଯାଇଛି। ସମସ୍ତ ସ୍କୁଲକୁ ଆବଶ୍ୟକ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ଘରୋଇ, କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି କରାଯାଇଛି। ନମୁନା ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
Healthy persons are not required to use mask. Basic things like frequent hand washing, not touching eye, ears or nose, and then observing cough etiquette, sneeze etiquettes. Actually, these are the very, very simple but very powerful things. If we observe that, we are not only safe from coronavirus, we are safe from all kinds of viral infection. So what is applicable for corona, that is applicable for other things also.
Unnecessary meeting places where there are large crowds, we should try to avoid as far as possible. Otherwise, I think there is no need to panic. We are not in that situation. If someone has high fever, running nose or all symptoms of flu, then it is important that they inform the doctor and keep at home.
Collective responsibility is the best one. So we must approach with a collective responsibility. ଆମମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ। ଆପଣମାନେ ଏଇ ଯେଉଁ ନଲେଜଟାକୁ ଡିସେମିନେଟ୍ କରିବେ ଥ୍ରୁ କମ୍ୟୁନିଟି, ଆମେ ବି ଚେଷ୍ଟା କରୁଛୁ through schools and other agency, link department, etcetera.
ରାଜଧାନୀରେ ମାତିଛନ୍ତି ମ୍ୟାଜିକ୍ ପେନ୍ ଲୁଟେରା। 2 ଦିନରେ ଲୁଟିଲେଣି 99,000 ଟଙ୍କା। କ୍ୟାନସେଲ ଚେକ୍ରେ ଦସ୍ତଖତ କରି ଉଠାଇ ନେଉଛନ୍ତି ଟଙ୍କା। ସିସିଟିଭିରେ ଲୁଟେରାଙ୍କ କାରନାମା ଥିଲେ ମଧ୍ୟ ପୋଲିସର ହାତ ଖାଲି।
ଲୁଟେରାଙ୍କ ହାତରେ ମ୍ୟାଜିକ୍ ପେନ୍। 2 ଦିନରେ ଲୁଟିଲେଣି 99,000 ଟଙ୍କା। ଲୁଟ୍ର ଶିକାର ହେଲେଣି ଏକାଧିକ ବ୍ୟବସାୟୀ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରସାଦି। ରାଜଧାନୀରେ ପୁଣି ମ୍ୟାଜିକ୍ ପେନ୍ ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ କୃଷ୍ଣ କୁମାର ପାଢ଼ୀ। ଲୁଟେରାମାନେ ତାଙ୍କ ଆକାଉଣ୍ଟରୁ ଲୁଟି ନେଇଛନ୍ତି 76,500 ଟଙ୍କା। ଲୁଟେରାମାନେ ନିଜକୁ ଏକ ଘରୋଇ ବ୍ୟାଙ୍କର କର୍ମଚାରୀ କହି କୃଷ୍ଣଙ୍କୁ ବ୍ୟବସାୟିକ ଋଣ ଅଫର ଦେଇଥିଲେ। ହୋଲି ପାଇଁ 9.6% ଇଣ୍ଟରେଷ୍ଟରେ ସ୍ୱତନ୍ତ୍ର ଋଣ ଅଫର ଦିଆଯିବ ବୋଲି କହିଥିଲେ ଲୁଟେରା। ଏଭଳି ଅଫରରେ ପ୍ରଲୋଭିତ ହୋଇଥିଲେ କୃଷ୍ଣ। ମାର୍ଚ୍ଚ 6 ତାରିଖରେ କୃଷ୍ଣ ନିଜ ଦୋକାନକୁ ଲୁଟେରାଙ୍କୁ ଡାକି ଡକୁମେଣ୍ଟ ଯାଞ୍ଚ କରିଥିଲେ। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ସେହି ସମୟର ଦୃଶ୍ୟ।
ଯେତେବେଳେ ମୁଁ ଚେକ୍ଟା ସାଇନ୍ କରିବା ପାଇଁ ଯାଉଥିଲି, ଲେଖିବା ପାଇଁ ଯାଉଥିଲି, ମୋର ଫୋନ୍ ଗୋଟେ ଆସିଲା। ମୋତେ ଫୋନ୍ ଆସିଲେ, ସେମାନେ କହିଲେ, ସାର୍, ଆପଣ ଡିଷ୍ଟର୍ବାନ୍ସ ଅଛନ୍ତି, ମୁଁ ଲେଖିଦେଉଛି। ମୁଁ କହିଲି, ଠିକ୍ ଅଛି, ଲେଖିଦିଅ। ମୋତେ କାହିଁ କହିଛ, ଠିକ୍ ଅଛି, ଲେଖିଦିଅ। ସେ ଲେଖିଲା କ୍ୟାନସଲ୍ ଚେକ୍ ଗୋଟେ, ନିଜେ ସାଇନ୍ କରିଲା, ଗୋଟେ ଲେଖିଲା କ୍ୟାନସଲ୍ ଚେକ୍ କରିକି ଜେଲ୍ ପେନ୍ରେ, ଗୋଟେ ଜେଲ୍ ପେନ୍ ଟାଇପ୍ର। ତାପରେ ଲେଖିଲା ଯେ HDFC Bank Limited, ₹149 only। ଏଥିରେ ବି ୱାର୍ଡ଼ରେ ବି ଲେଖିଲା, ଏଥିରେ ବି ଲେଖିଲା, ଦୁଇଟା ଲେଖିକି ଦେଲା ମୋତେ, କହିଲା ସାଇନ୍ କରିବା ପାଇଁ। ମୁଁ ସେ ସମୟରେ କ'ଣ କଲି, ସାଇନ୍ କଲି, ମୋ ପେନ୍ରେ ମୁଁ ସାଇନ୍ କଲି। ସେଇଠି ମୁଁ ଗୋଟେ ବ୍ଲଣ୍ଡର ମିଷ୍ଟେକ୍ ମୁଁ ସେଇଠି ଗୋଟେ କଲି।
ଡକୁମେଣ୍ଟ ଯାଞ୍ଚ କରିବା ପରେ କୃଷ୍ଣଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଲୁଟେରା ଜଣକ କୃଷ୍ଣଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଚେକ୍ ଉପରେ ମ୍ୟାଜିକ୍ ପେନ୍ରେ କ୍ୟାନସେଲେସନ ଲେଖି ଦୁଇଟି ଗାର ବି ପକାଇଥିଲେ। ଏହାର 2 ଘଣ୍ଟା ପରେ ତାଙ୍କ ଆକାଉଣ୍ଟରୁ ଲୁଟେରାମାନେ ଉଠାଇ ନେଇଥିଲେ 76,500 ଟଙ୍କା। କେବଳ ଏହି ଗୋଟିଏ ଘଟଣା ନୁହେଁ, ମାର୍ଚ୍ଚ 5 ତାରିଖରେ ଜାଗମରାର ଆଉ ଜଣେ ବ୍ୟବସାୟୀ ସୋମନାଥ ସାହୁଙ୍କ ଆକାଉଣ୍ଟରୁ ମଧ୍ୟ ସମାନ ତରିକାରେ ଲୁଟେରା ଲୁଟି ନେଇଛନ୍ତି 22,500 ଟଙ୍କା।
3 ତାରିଖ ଦିନ, ମାର୍ଚ୍ଚ 3 ତାରିଖ ଦିନ ମୋତେ ଗୋଟେ କଲ୍ ଆସିଲା।
କଲ୍ ଆସିଲା ଯେ ଆମେ HDFC ବ୍ୟାଙ୍କରୁ କହୁଥିଲୁ ଆଉ ହୋଲି ପାଇଁ ଆମର ଅଫର୍ ମାନେ HDFC bank ଦେଇଛି, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ କେଉଁ ଟାଇମ୍ରେ ଫ୍ରି ଯଦି ପାଇବେ, ଆମ ପିଲା ଯାଇକି ଆପଣଙ୍କୁ ଦେଖା କରିବେ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଏଇ ଟାଇମ୍ରେ ଆସନ୍ତୁ। ତାପରେ ପିଲା ତାଙ୍କର 3-4 ଦିନ ମୋତେ ମୋ ପାଖକୁ ଆସିଲା। ମୁଁ ସେଇଟା ମାନୁଛି, ସେଇଟା ମୋର ଏତେ ସତର୍କତାରେ ଥାଇକି ବି ମୁଁ ତାକୁ କ୍ରସ୍ କୋଶ୍ଚିନ୍ କଲା ପରେ ବି ମାନେ ଜଷ୍ଟ 1 ଟୁ 2 ମିନିଟ୍ସର ଖାଲି ମାଇଣ୍ଡ ଡିଷ୍ଟର୍ବାନ୍ସ ପାଇଁ ମୋର ଚିଟ୍ କରିନେଲା।
ସବୁଠାରୁ ବଡ଼ କଥା ହେଲା, ଦୁଇ ଦୁଇଟି ଘଟଣାର ସିସିଟିଭି ଫୁଟେଜ ଲାଗିଛି ପୋଲିସ ହାତରେ। ଲୁଟେରାଙ୍କ କାରନାମା ଓ ତାଙ୍କ ଚେହେରା ଜଳ ଜଳ ଦେଖାଯାଉଛି, ହେଲେ ପୋଲିସ ହାତ ଖାଲି। ଲୁଟେରାଙ୍କୁ ଧରିବାରେ ଫେଲ୍ ପୋଲିସର ସବୁ ପ୍ଲାନିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ଉପଭୋକ୍ତାଙ୍କୁ ମାଡ଼, ସରକାରୀ ସଂସ୍ଥାକୁ ଛାଡ଼। ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ସାଉଥକୋର ପାତର ଅନ୍ତର ଅଭିଯୋଗ। ଶିଳ୍ପାଞ୍ଚଳ, ବାଣିଜ୍ୟିକ କେନ୍ଦ୍ର ଓ ଘରୋଇ ଉପଭୋକ୍ତାଙ୍କ ଲାଇନ୍ କଟାଯାଉଛି, କିନ୍ତୁ 118 କୋଟି ଟଙ୍କା ବକେୟା ରହିଥିବା ସରକାରୀ ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଉର୍ମା ଏପର୍ଯ୍ୟନ୍ତ ଗୋଟିଏ ବି ସରକାରୀ କାର୍ଯ୍ୟାଳୟରେ ବିଦ୍ୟୁତ୍ କାଟ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବକେୟା ବିଦ୍ୟୁତ ବିଲ୍ ନ ଦେଲେ କଟୁଛି ଲାଇଟ୍। ବ୍ରହ୍ମପୁରର ବିଭିନ୍ନ ଶିଳ୍ପାନୁଷ୍ଠାନ, ବାଣିଜ୍ୟିକ କେନ୍ଦ୍ର ଓ ଘରଗୁଡ଼ିକର ଲାଇନ୍ କାଟୁଛି ସାଉଥକୋ। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ବିଲ୍ ବାକି ଥିଲେ ମଧ୍ୟ ବିଦ୍ୟୁତ କାଟ କରାଯାଉନଥିବା ଅଭିଯୋଗ ହୋଇଛି। ଗତ ମାସ 16 ତାରିଖରୁ ଚାଲିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ପ୍ରତିଦିନ ସାହି ସାହି ବୁଲି ବକେୟା ଉପଭୋକ୍ତାମାନଙ୍କର ବିଦ୍ୟୁତ କାଟ କରୁଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟାଳୟରେ ହାତ ମାରୁନି ସାଉଥକୋ। ଯେତେବେଳେ କି ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ରହିଛି 118 କୋଟି ଟଙ୍କାର ବକେୟା ବିଲ୍। ଏବେ ସରକାରୀ ଅଫିସରେ ବିଦ୍ୟୁତ କାଟ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ଆମେ ମନା କରୁନୁ, ତମେ ତମର ବାକି ଟଙ୍କା ସଂଗ୍ରହ କର, କିନ୍ତୁ ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ବାକି ଅଛନ୍ତି, ଯାହା ଆସିଲେ ରାଜସ୍ୱରେ ଆମର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରିବ, ସେମାନଙ୍କୁ ପ୍ରଥମେ ଲାଇନ୍ କାଟନ୍ତୁ, ସେମାନଙ୍କଠୁ ଟଙ୍କା ସଂଗ୍ରହ କରନ୍ତୁ, ଆଉ ସାଧାରଣ ଗ୍ରାହକମାନଙ୍କୁ ମଧ୍ୟ କିଛି ସମୟ ଦିଅନ୍ତୁ ତାଙ୍କୁ ପଇସା ଯୋଗାଡ଼ କରିକିରି ଦେବା ପାଇଁ।
ଯେଉଁମାନେ ବଡ଼ କର୍ପୋରେଟ୍ସ ଅଛନ୍ତି କିମ୍ବା ସରକାରୀ କାର୍ଯ୍ୟାଳୟ ଅଛି, ସେମାନେ ତାକୁ ହାତ ମାରିବା ପାଇଁ ସାହସ ନାହିଁ। ତେଣୁ ସରକାରଙ୍କର ଯେଉଁ ନୀତି, ସରକାର ନିଜେ ଯେଉଁ କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁ ଲାଗୁ କରନ୍ତୁ ଏବଂ ଯେଉଁ ତରବରିଆ ଭାବେ ଯେଉଁ କରୁଛନ୍ତି, ଲୋକଙ୍କୁ ସମୟ ଦେଉନାହାନ୍ତି ଏବଂ ଲୋକଙ୍କ ଉପରେ ଆକ୍ରମଣ ଚାଲିଛି, ଏଇଟା ହେଉଛି ଗୋଟେ ଅନ୍ୟାୟ କଥା ଏବଂ ଅଗଣତାନ୍ତ୍ରିକ, ଆମେ ତାକୁ ବିରୋଧ କରୁଛୁ।
ଯେଉଁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବକେୟା ବିଦ୍ୟୁତ ବିଲ୍ ରହିଛି, ସେମାନଙ୍କୁ ନୋଟିସ୍ କରାଯାଇଛି ବୋଲି କହିଛନ୍ତି ସାଉଥକୋ ଅଧିକାରୀ। ଆସନ୍ତା 10 ତାରିଖ ପରେ ବିଦ୍ୟୁତ କାଟ ହେବ କି ନାହିଁ, ତାହାର ପୁନଃ ବିଚାର କରାଯିବ ବୋଲି କହିଛନ୍ତି ସାଉଥକୋର ସିଓ।
ଏଇ ଭିତରେ ଆମର ଯେଉଁ ମ୍ୟୁନିସିପାଲିଟିର 22 କୋଟି ଅଛି ଟୋଟାଲ ସାଉଥକୋର, ଯେଉଁଟାକି ଏ ମାସରେ ଆମେ କଲେକ୍ସନ୍ କରିବା ପାଇଁ ଡ୍ରାଇଭ୍ ଚଲେଇଛୁ। ଆମ ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆମର ଲୋକ ଯାଇ ପରସ୍ୟୁ କରୁଛନ୍ତି। ଏଇ 20 ମାର୍ଚ୍ଚ 20ରେ ଆମ ବହୁତ ପଇସା କଲେକ୍ସନ୍ ହେଇପାରିବ।
ସରକାରୀ କାର୍ଯ୍ୟାଳୟକୁ ମାଫ ଆଉ ଅନ୍ୟମାନଙ୍କୁ ତଣ୍ଡ। ବିଦ୍ୟୁତ କାଟ ଅଭିଯାନକୁ ସରକାରୀ କାର୍ଯ୍ୟାଳୟରେ ଲାଗୁ କରିବାକୁ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହିଳା ଦିବସରେ ଲଜ୍ଜା, ନାବାଳିକା ଝିଅର ବାହାଘର। ବାହାଘର ବେଳେ ପହଞ୍ଚିଲେ ସିଡବ୍ଲ୍ୟୁସି ମେମ୍ବର ଏବଂ ପୋଲିସ। ନାବାଳିକା ଝିଅକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ରାଉରକେଲା କୁଆରମୁଣ୍ଡା ଥାନା ଅଞ୍ଚଳର ମା ବାପାଙ୍କ ସାମ୍ନାରେ 26 ବର୍ଷର ପୁଅ ସହିତ 14 ବର୍ଷର ନାବାଳିକା ଝିଅର ବାହାଘର କରାଯାଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ସିଡବ୍ଲ୍ୟୁସି ଅଧିକାରୀ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ବାହାଘରକୁ ବନ୍ଦ କରିବା ସହିତ ନାବାଳିକା ଝିଅକୁ ଉଦ୍ଧାର କରିଛନ୍ତି। ପରେ ନାବାଳିକା ଝିଅକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ବାହା ହେଉଥିବା ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସବୁ ମହିଳାମାନେ ଆଇନ ସମ୍ପର୍କରେ ଅବଗତ ନାହାନ୍ତି। ଘରୋଇ ହେଉ କି ପାରିବାରିକ ହିଂସା, ଏଥିରୁ ବର୍ତ୍ତିବା ପାଇଁ ସବୁ ମହିଳାମାନଙ୍କ ପାଖରେ ସେଭଳି ଚାଲାକିପଣ ନାହିଁ। ଏଥିପାଇଁ ସବୁ ମହିଳାମାନେ ଆଇନ ସମ୍ପର୍କରେ ଜାଣିବା ଦରକାର। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ କାମ କରୁଥିବା ସ୍ନେହା ଅନୁଷ୍ଠାନ ପକ୍ଷରୁ ସାଲିଆ ସାହିରେ ହୋଇଯାଇଛି ସଚେତନ କାର୍ଯ୍ୟକ୍ରମ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହିତ ମହିଳା ଦିବସ ସମ୍ପର୍କରେ ଆଲୋଚନା କରିଛନ୍ତି।
ସଶକ୍ତ କରିବ କେମିତି ପାଠ ପଢ଼େଇକିରି ଆଉ ତାର ଚାରିପାଖର ପାରିପାର୍ଶ୍ୱିକ ଯୋଉ।
ଆଜି ଦୋଳ ପୂର୍ଣ୍ଣିମା।
କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଉଛି। ଅନ୍ୟାନ୍ୟ ନୀତିକାନ୍ତି ଶେଷ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଓ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହିତ ହୋଲି ଖେଳିବେ ମହାପ୍ରଭୁ। ସାରା ବିଶ୍ୱରେ ଏବେ କରୋନା ଆତଙ୍କ। ଏହାର ପ୍ରଭାବ ରଙ୍ଗ ବଜାର ଉପରେ ମଧ୍ୟ ପଡ଼ିଛି। ରାଉରକେଲା ସହରରେ ରଙ୍ଗ ଦୋକାନ ଖୋଲିଛି, ହେଲେ ବିକ୍ରି ହେଉନି। ହୋଲି ନ ଖେଳିବା ଏବଂ ଭିଡ଼ଠାରୁ ଦୂରେଇ ରହିବାକୁ ସରକାର ପରାମର୍ଶ ଦେବା ପରେ ଫିକା ପଡ଼ିଛି ରଙ୍ଗ ବେପାର। ଖାଲି ରଙ୍ଗ ନୁହେଁ, ଚିକେନ ବେପାର ବି ମାନ୍ଦା। ତେବେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଖାଁ ଖାଁ ହୋଲି ବଜାର, ରଙ୍ଗର ପସରା ମେଲିଛି, ହେଲେ ଗ୍ରାହକ ଆସୁନାହାନ୍ତି। ଏ ଚିତ୍ର ହେଉଛି ରାଉରକେଲା ସହରର। କରୋନା ଯୋଗୁଁ ରଙ୍ଗ ବେପାର ପୁରାପୁରି ମାନ୍ଦା। ସମସ୍ତଙ୍କୁ ଘାରିଛି ଭାଇରସ ଭୟ। ଚାଇନା ପ୍ରଡକ୍ଟ ଭାବି କେହି ରଙ୍ଗ କିଣୁନାହାନ୍ତି। ତା ସହ ରଙ୍ଗ ନ ଖେଳିବା ଓ ଭିଡ଼ଠାରୁ ଦୂରେଇ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାରୁ ପୁରା ସତର୍କ ହୋଇଯାଇଛନ୍ତି ଲୋକେ।
ଟିକେ ଟିକେ ତ ପ୍ରଭାବ ପଡ଼ୁଛି, ଆଉ କିଛି ଏମିତିଆ ନାହିଁ। ଆମେ ତ ରାୟପୁର ବାଲା ପ୍ରଡ଼କ୍ଟ ବିକୁଛି, ଆମେ ଇଣ୍ଡିଆନ୍ ପ୍ରଡ଼କ୍ଟ ବିକୁଛି, ଆମେ ଚାଇନା ପ୍ରଡ଼କ୍ଟ ବିକୁନି। ଆଉ ଟିକେ କରୋନା ଭାଇରସ୍ ପାଇଁ ଲୋକ ଭୟ କରୁଛନ୍ତି, ସେ ପାଇଁ ଟିକେ ବଜାର କମ୍ ଅଛନ୍ତି।
ଏ ବର୍ଷ ତ ହୋଲି ଆମର ଯେତିକି ଫିକା ପକେଇ ଦେଇଛି କରୋନା ଭାଇରସ୍ ପାଇଁ। କରୋନା ଭାଇରସର ଆତଙ୍କ ସବୁଆଡ଼େ। ତେଣୁ ଆମେ ହୋଲିରେ କଲର୍କୁ ଆଭଏଡ଼ କରିବା, ଯେପରିକି କେମିକାଲ କଲର୍। ଖାସ କରି ଆମ ରଙ୍ଗର ଖୁସି ଉପରେ ସେ ପ୍ରଭାବଟା ଯେମିତି ନ ପଡ଼ୁ। ଲୋକ କରୋନା ଭାଇରସରେ ଯେଉଁ ଆତଙ୍କିତ ହେଇଛନ୍ତି, ତା ପାଇଁ ଆମେ କଲର୍କୁ ଯେତେ ଚାହିଁବ ସେତେ ଆଭଏଡ଼ କରିବା।
ବଜାରରେ ବିକ୍ରି ହେଉଥିବା ରଙ୍ଗ କେଉଁଠୁ ଆସୁଛି ସେ ନେଇ କାହାରି ପାଖରେ ନାହିଁ ସଠିକ୍ ତଥ୍ୟ। ଯଦିଓ ଦୋକାନୀମାନେ କୋଲକାତା, ରାୟପୁରରୁ ଦେଶୀ ରଙ୍ଗ ଆଣୁଥିବା ଦାବି କରୁଛନ୍ତି, ଏହାକୁ ଭରସି ପାରୁନାହାନ୍ତି ସହର ବାସିନ୍ଦା। ମହାନଗର ନିଗମ ତରଫରୁ ଏପର୍ଯ୍ୟନ୍ତ ଏହାର କୌଣସି ଯାଞ୍ଚ କରାଯାଇନାହିଁ। ସେପଟେ ଜିଲ୍ଲାପାଳ ଏକ ବୈଠକ ଡାକି କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। କେବଳ ରଙ୍ଗ ବଜାର ନୁହେଁ, ଚିକେନ ବେପାର ମଧ୍ୟ ମାନ୍ଦା ପଡ଼ିଛି। ଆମିଷ ଖାଇବା ସହିତ କରୋନାର କୌଣସି ସମ୍ପର୍କ ନଥିଲେ ମଧ୍ୟ ସଂକ୍ରମଣ ଆଶଙ୍କାରେ ଲୋକେ ଆମିଷ ଖାଇବା କମ୍ କରିଦେଇଛନ୍ତି।
କିଛି ନାହିଁ ଆଜ୍ଞା, ସେମିତି ସବୁ ବର୍ଷ ତ ହୁଏ। ବର୍ଡ ଫ୍ଲୁ ଟାଇମ୍ରେ ଟିକେ ବହୁତ ଯାହା ହୁଏ। ଏଇ ବର୍ଷ କରୋନା ଭାଇରସ୍ ନେଇକି ଖାଲି ଲୋକଙ୍କର ଭୟଭୀତ ହେଇଛି, ଆଉ କିଛି ନାହିଁ ସେମିତି। ଆଉ ସରକାର ତରଫରୁ ତ ସବୁ କ୍ଲିୟର ଚିଟ୍ ମିଳିଛି କି ମାଂସ, ଚିକେନ, ମାଛ ଖାଇଲେ ଏସବୁ କିଛି ବେମାର ନାହିଁ। କିନ୍ତୁ କ'ଣ କରିବା ଆଜ୍ଞା, ସେଲ୍ ତ ବହୁତ ଡାଉନ୍ ହେଇଯାଇଛି।
We have identified all the people who have traveled. ମାନେ ଆମ ପାଖରେ ପୁରା ଲିଷ୍ଟ ବି ଆସିଯାଇଛି। ପାଖାପାଖି 17ଟା ଲୋକ ଅଛନ୍ତି ଯେଉଁମାନେ ବୁଲିକି ଆସିଛନ୍ତି। They are not at all tested positive କିଛି ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଫଲୋ ଅପ୍ କରୁଛୁ। We are having control centers and ଯେକୌଣସି ଟାଇମ୍ରେ ବି ଯଦି ଆମର କିଛି ବାହାରିବ, we will immediately, ଆମ ପ୍ରିପେୟାର୍ଡନେସ୍ 100% ଅଛି, so we should be ready for all aspect.
Mini India ଭାବେ ପରିଚିତ ଇସ୍ପାତ ନଗରୀ ରାଉରକେଲାରେ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଥାଏ ହୋଲି ପର୍ବ। କିନ୍ତୁ ଏଥର ରାସାୟନିକ ରଙ୍ଗ ବଦଳରେ ହର୍ବାଲ ହୋଲି ଖେଳିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଗହଳିଠାରୁ ଦୂରେଇ ରହିବା ପାଇଁ ମତ ଦେଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। 12 ତାରିଖ ଯାଏ ଏଭଳି ପାଗ ଲାଗି ରହିବ। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ାରେ ସର୍ବାଧିକ 84 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। କଟକରେ 54.4 ମିଲିମିଟର, ମାର୍ଶାଘାଇରେ 58 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି।
ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କୋଷ୍ଟାଲ ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର କେତେକ ଜାଗାରେ ହେବ। 10, 11, 12 ଆମେ ଦେଇଛୁ ଓଡ଼ିଶାରେ ବର୍ଷା ଟିକେ ପରିମାଣ ବଢ଼ିବ। 3 ଦିନ ଆମେ ଦେଇଛୁ, 10 ତାରିଖ, 11 ତାରିଖ, 12 ତାରିଖ ଦେଇଛୁ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଓଡ଼ିଶାରେ କିଛି ଜାଗାରେ ହେବ।
ଦେଶର ବିଭିନ୍ନ ସ୍ଥାନରେ ପାଣିପାଗରେ ଅଚାନକ ପରିବର୍ତ୍ତନ। କେଉଁଠି ଝିପିଝିପି ବର୍ଷା ତ ଆଉ କେଉଁଠି ମୂଷଳଧାରାରେ ବର୍ଷା। ସେହିପରି ପାହାଡ଼ିଆ ରାଜ୍ୟରେ ବରଫପାତ ଦେଖିବାକୁ ମିଳିଛି।
ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଫସଲ ଆମଦାନୀ ଉପରେ ଏହାର ପ୍ରଭାବ ପଡ଼ିଛି। କ୍ଷେତରେ ପାଣି ଜମିଯିବାରୁ ଫସଲ ନଷ୍ଟ ହେବାକୁ ବସିଛି।
5 बीघे में आलू बोए थे सर, तो सब बेकार हो गए। ओला बारिश पड़ी है 2 दिन से।
5 बीघा जो है और पड़ी बारिश, दो दिन बारिश पड़ी है अलीगढ़ में और बारिश से जो है कि बेकार गिर गई।
क्या बेकार हो गया इनमें?
जो।
ଅଦିନିଆ ବର୍ଷାର ପ୍ରଭାବ ଯଦିଓ କିଛି ଦିନ ପାଇଁ ରହିବ, ହେଲେ ଏହାର ପ୍ରଭାବ ଲୋକଙ୍କ ପାଇଁ ଅସ୍ୱସ୍ତିକର ହୋଇପଡ଼ିଛି। ଆଉ ଏହାପରେ ଗରମ ନିଜର ଅସଲ ରୂପ ନେଇ ଲୋକଙ୍କ ନିକଟରେ ପହଞ୍ଚିବ। Bureau report, News 18 Odia.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।